ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ଆମେମାନେ ପଢ଼ିଥିଲେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତାକୁ ଆମେ ଆବୃତ୍ତି କଲେ, ବୁଝିଲେ, ତମମାନଙ୍କୁ ଭଲ ଲାଗିଥିବ ନାଇଁ କି? ଆଜି ଆମେ ଟିକେ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ତମମାନେ ତ ସବୁ ସୁନା ପିଲା, ତମମାନଙ୍କୁ ସବୁ ଆସିଛି, ତଥାପି ଆମେ ଆଉ ଥରେ ଆଲୋଚନା କରିଦେବା। ହେଲା, ଦେଖ, 3 ନମ୍ବର ଦେଖ। ସେ 3 ନମ୍ବର ଦେଇଛି, କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କରେ ଦେଇଛି, ସେ ସମୟରେ କଷ୍ଟ ଭୋଗୁଥିଲୁ। କ'ଣ ହେବ? କେଉଁ ପଦରେ ଏଇ କଥାଟି କୁହାଯାଇଛି? ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ହେଲା, ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ହେଲା, ସେଇ ପଦରେ ଏଇ କଥାଟି କୁହାଯାଇଛି। ତାପରେ ସମସ୍ତଙ୍କ ପାଇଁ ଭଲ କାମ କରିବା, ଏଇ ପଦଟି କେଉଁଥିରେ କୁହାଯାଇଛି? ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ଉଁ ଦେଖ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଇଟା କେଉଁ ପଦରେ ଅଛି? କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ହେଲା, ତାପରେ 4 ନମ୍ବର ଦେଖ, ଯେପରି ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ଅଛି, ସେ କହି ସେମିତି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ସେଇ ଶବ୍ଦ ଗୁଡ଼ିକୁ ପାଖରେ ଲେଖିବା। ଝରଣା କ'ଣ ହେବ? ଝରଣା ଝର ଝର। ଓଦା, ଓଦା କ'ଣ ହେବ? ଓଦା ସର ସର। ରାଗ, ରାଗ ଗର ଗର। ଚାଲି, ଚାଲି ତର ତର। ଶୀତ, ଶୀତ ଥର ଥର। ଶୀତରେ ସବୁ ତମେ ଥରି ଯାଅନି କି? ତାପରେ ଦେଖ, 5 ନମ୍ବର ଦେଇଛି, କ'ଣ ଦେଇଛି ନା ତଳ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ, ତା ପୂର୍ବରୁ ଆମେ କ'ଣ ଯୋଡ଼ିବା? ଶାସନ ପୂର୍ବରୁ ବିଦେଶୀ ଶାସନ। ହେଲା, ତା ଦେଇଛି ଡ୍ୟାସ୍ ଧ୍ୱଜା, କ'ଣ ହେବ? ଜାତୀୟ ଧ୍ୱଜା। ତାପରେ ଦେଇଛି ଡ୍ୟାସ୍ ପଥ, କ'ଣ ହେବ? ଅସଂଖ୍ୟ, ସରି, ଡ୍ୟାସ୍ ପଥ କ'ଣ ହେବ ନା କର୍ତ୍ତବ୍ୟ ପଥ। ତାପରେ ଡ୍ୟାସ୍ କାରିଗର କ'ଣ ହେବ ନା ଅସଂଖ୍ୟ କାରିଗର। ତାପରେ 5 ନମ୍ବର ଖ ଦେଖ, ତଳେ କବିତାରେ ଥିବା ଶବ୍ଦ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଆମେ କରେ ପୂର୍ବରେ ଶବ୍ଦ ଯୋଡ଼ୁଥିଲେ, ଏବେ ଖରେ ଆମେ କ'ଣ କରିବା ନା ତା ପରେ ଶବ୍ଦ ଯୋଡ଼ିବା। କ'ଣ ହେବ? ସ୍ୱଦେଶ, ସ୍ୱଦେଶ କ'ଣ ହେବ? ତାପରେ କ'ଣ ଲାଗିବ ସ୍ୱଦେଶରେ? ସ୍ୱଦେଶ ସେବା। ହେଲା, ତାପରେ ଦେଇଛି ବୀର, କ'ଣ ହେବ? ବୀର ଜାତି। ହେଲା ପିଲାମାନେ, 5 ନମ୍ବର ସରିଗଲା। 6 ନମ୍ବର ଦେଖ, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ବିଦେଶୀ, ସ୍ୱଦେଶୀ। ବିଦେଶୀ ହେଲା ବାହାର ଦେଶର ଲୋକ, ସ୍ୱଦେଶୀ ହେଲା ନିଜ ଦେଶ। ହଁ, ସେଟା ହେଉଛି ତାର ବିପରୀତ ଶବ୍ଦ। ସେମିତି ଆମେ ଏହାର ବିପରୀତ ଶବ୍ଦ କହିବ। ସ୍ୱାଧୀନ, ସ୍ୱାଧୀନର ବିପରୀତ କ'ଣ ହେବ? ପରାଧୀନ। ଭଲ, ଭଲର ବିପରୀତ ହେଉଛି ମନ୍ଦ। ପର, ପର ବିପରୀତ ହେଉଛି ଆପଣା। ହିତ, ହିତର ବିପରୀତ ହେଉଛି ଅହିତ। ବୀର, ତାର ବିପରୀତ ହେଉଛି ଭୀରୁ। ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶିକି ହେଉଛି କ'ଣ? କର୍ତ୍ତବ୍ୟ ପଥ ସେ ଦେଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକ ଲେଖ। ସତ୍ୟ ପଥ ହେଇପାରିବ, ଠିକ୍ ଅଛି। ଟେକ ସାଙ୍ଗରେ ପଥ ଯୋଡ଼ିଲେ ଆମର ଭୁଲ ହେଇଯିବ, ତେଣୁ ଏଇଟା ହେବ ନାହିଁ। ଧର୍ମ ପଥ ଠିକ୍ ଅଛି। ଧ୍ୱଜା ସାଙ୍ଗରେ ପଥ ଯୋଡ଼ିଲେ ଆମର ଭୁଲ ହେଇଯିବ, ତେଣୁ ଏଠି ପଥ ଲାଗିବ ନାହିଁ। ଗତି ପଥ, ଛାୟା ପଥ। ପୁଣି ତାପରେ ଦେଇଛି ଦ୍ରବ୍ୟ। ଦ୍ରବ୍ୟରେ ଆମର ପଥ ଯୋଗ ହେଇପାରିବ ନାହିଁ, ଆମର ଭୁଲ ହେଇଯିବ। ହେଇଗଲା। କର୍ମପଥ କିନ୍ତୁ ହେବ, କର୍ମପଥ ଠିକ୍। ପ୍ରାଣପଥ, ପ୍ରାଣପଥ କ'ଣ ଅଛି କିରେ ଗୋଟେ? ନାହିଁ, ଏଇଟା ହେବନି ଆମର। ତାପରେ ଜ୍ଞାନ ପଥ, ଏଇଟା ଆମର ଠିକ୍ ହେଲା। ତାପରେ ଦେଖ, କହିଛି ପତାକାର କେତୋଟି ପ୍ରତିଶବ୍ଦ ଲେଖିବା। ପତାକାର ପ୍ରତିଶବ୍ଦ କ'ଣ କ'ଣ କହିଲ ଦେଖି, ତମେ କ'ଣ ଜାଣିଛ? ହଁ, ଆମେ ଏଇଠି ବିଷୟରେ ପଢ଼ିଛେ କ'ଣ ନା ଧ୍ୱଜା ନାଇଁ? ଆଉ କ'ଣ? ଆଉ ଗୋଟେ ହେଉଛି କେତନ। ପତାକାର ପ୍ରତିଶବ୍ଦ ହେଉଛି କେତନ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ନେତ। ହେଲା। ଆଚ୍ଛା, ଏଇଟା ହେଉଛି ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ କ'ଣ ନା ଖାଲି ଶବ୍ଦ ଅଲଗା ଅଲଗା, କିନ୍ତୁ ଅର୍ଥ ଏକା। ପତାକା ଯାହା, ଧ୍ୱଜା ବି ସେଇଆ, ସବୁ ଏକା, କିନ୍ତୁ ବିପରୀତ ଶବ୍ଦରେ କ'ଣ ନା ଅର୍ଥ ଅଲଗା ଅଲଗା। ବୁଝିପାରିଲ ତ? ତାପରେ 9 ନମ୍ବର ଦେଖ, ଯେପରି ଶାସନରୁ ଶାସିତ ଏବଂ ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାର ନୂଆ ରୂପ କ'ଣ ହେବ ଲେଖିବ। ଉତ୍ପାଦନ, ଉତ୍ପାଦନରୁ କ'ଣ ହେବ? ଉତ୍ପାଦିତ। ନାମ, ନାମରୁ ନାମିତ। ଜାତିରୁ କ'ଣ ହେବ? ଜାତି ତ ହେବନି, ଏଠି ହେବ କ'ଣ ନା ଜାତୀୟ। ବିଦେଶର ବିଦେଶୀୟ। ଜୀବନରୁ ହେବ ଜୀବିତ। ହେଲା। ତାପରେ ଦେଖ, ଆମେ 10 ନମ୍ବର କରିବା। ସେ ଦେଇଛି କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ଶବ୍ଦ ଗୁଡ଼ିକୁ ମିଳାଇ ଯେଉଁ ନୂଆ ପଦଟି ହେବ ତାକୁ ଗ ସ୍ତମ୍ଭରେ ଲେଖିବା। ଦେଖ, କ ସ୍ତମ୍ଭରେ କ'ଣ କ'ଣ ଅଛି ଆଗ ପଢ଼ିଦେବା। କାମ, ଲୁହ, ରାଗ, ବଚନ, ପତାକା, ଓଦା। ଖ ସ୍ତମ୍ଭରେ ସେମିତି ଅଛି ଖର ଖର, ଗର ଗର, ଝର ଝର, ତର ତର, ସର ସର, ଫର ଫର। କେଉଁଟା କାହା ସାଙ୍ଗରେ ଯୋଡ଼ା ହେବ କହିବ। କ'ଣ ହେବ? କାମ କ'ଣ ହେବ? କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ହେଲା। ଆଚ୍ଛା, ଆମେ ତ ଆଜି ପ୍ରଶ୍ନୋତ୍ତର ଆଲୋଚନା କରିଦେଲେ, ତମେମାନେ ସବୁ ବୁଝିପାରିଥିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।